ଡୋନାଲ୍ଡ ଟ୍ରମ୍ପ ଜୁନିୟରଙ୍କ ମୁହଁରେ ଭାରତର ପ୍ରଶଂସା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ପାଇଁ ଏବେ ମଇଦାନକୁ ଓହ୍ଲାଇଛନ୍ତି ଜୁନିୟର ଟ୍ରମ୍ପ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆଉ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କର ବେଶ୍ ପ୍ରଶଂସା କରି ଏହି ବନ୍ଧୁତା ଅତୁଳନୀୟ ବୋଲି କହିଛନ୍ତି ଜୁନିୟର ଟ୍ରମ୍ପ। ସେପଟେ ଜୁନିୟର ଟ୍ରମ୍ପ କହିଛନ୍ତି, ଡେମୋକ୍ରାଟ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ଚୀନ ପ୍ରତି ଟିକେ ଦୁର୍ବଳ ରହିପାରନ୍ତି, ଯାହା ଭାରତ ସହ ଆମେରିକାର ସମ୍ପର୍କକୁ ପ୍ରଭାବିତ କରିପାରେ। ଦେଖନ୍ତୁ ଏହି ରିପୋର୍ଟ।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ମଇଦାନକୁ ଓହ୍ଲାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଜୁନିୟର। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କର ବେଶ୍ ପ୍ରଶଂସା କରିଛନ୍ତି ଜୁନିୟର ଟ୍ରମ୍ପ। ମୋଦି ଓ ଟ୍ରମ୍ପଙ୍କ ବନ୍ଧୁତାକୁ ଅତୁଳନୀୟ ବୋଲି ସେ କହିଛନ୍ତି। ଜୁନିୟର ଟ୍ରମ୍ପଙ୍କର ଏହି ମନ୍ତବ୍ୟ ସେତିକି ବେଳେ ଆସିଛି, ଯେତେବେଳେ ନିର୍ବାଚନୀ ପ୍ରଚାରରେ ମୋଦିଙ୍କ ଭାଷଣର ବହୁଳ ବ୍ୟବହାର କରୁଛନ୍ତି Donald Trump.
The relationship with my father, President Donald Trump, and Prime Minister Modi is incredible. When I saw the reception that my father received in India a few months ago, it was absolutely overwhelming. And I think they understand that two democracies like that are together in a big fight against socialism and communism spreading all over the world. So it's been an honor to watch, and I love that they have a great relationship and a powerful relationship that will benefit both of our countries going into the future.
ଆମେରିକାରେ ରହୁଥିବା ପ୍ରାୟ 20 ଲକ୍ଷ ଭାରତୀୟଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପରିକି ଟ୍ରମ୍ପ ଜାରି କରିଥିବା ଏକ ଭିଡିଓରେ ମଧ୍ୟ ତାଙ୍କ ଭାରତ ଗସ୍ତ ସମୟର ଦୃଶ୍ୟ ସ୍ଥାନ ପାଇଛି। ସେପଟେ ଜୁନିୟର ଟ୍ରମ୍ପ କହିଛନ୍ତି, ଡେମୋକ୍ରାଟ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ଚୀନ ପ୍ରତି ଟିକେ ଦୁର୍ବଳ ରହିପାରନ୍ତି, ଯାହା ଭାରତ ସହିତ ଆମେରିକାର ସମ୍ପର୍କକୁ ପ୍ରଭାବିତ କରିପାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏବେ 42 ବର୍ଷୀୟ ଜୁନିୟର ଟ୍ରମ୍ପ ନିର୍ବାଚନ ପ୍ରଚାର କରୁଛନ୍ତି।
I think liberal privilege is going to resonate with people from the Indian community because they understand hard work, but they also understand hypocrisy. They see what's going on in America while people have turned a blind eye to violence, to looting, to the destruction of businesses and to families and to schooling for our children. And they've done this under Democrat watch. I think it points out all the things and the corruption that we've seen that plagued India for many years, that people came, frankly, left.
Junior Trump ଲେଖିଥିବା ବହି ଲିବରାଲ ପ୍ରିଭିଲେଜକୁ ନେଇ ମଧ୍ୟ ମତ ରଖିଛନ୍ତି ଜୁନିୟର ଟ୍ରମ୍ପ, ଯେଉଁଥିରେ ଜୋ ବାଇଡେନଙ୍କ ସମେତ ତାଙ୍କ ପୁଅଙ୍କ ବିରୋଧରେ ଲାଗିଥିବା ଦୁର୍ନୀତି ଅଭିଯୋଗ କଥା ଉଲ୍ଲେଖ ରହୁଛି। ଜୋ ବାଇଡେନଙ୍କ ପୁଅ ଶିଳ୍ପପତି ହଣ୍ଟର ବିଡେନଙ୍କୁ 11,000 କୋଟି ଟଙ୍କା ଦେଇଛି। ଅର୍ଥାତ୍ ଚୀନ ଜାଣିଛି ଯେ ବାଇଡେନଙ୍କ ପରିବାରକୁ କିଣାଯାଇପାରିବ କିମ୍ବା ଚୀନ ପ୍ରତି ସେମାନେ ଦୁର୍ବଳ ରହିବେ। Bureau report, Kanak news.